ଏସ୍ପି ଜିଲ୍ଲା ମାନେ ଆରକ୍ଷୀ ଅଧୀକ୍ଷକଙ୍କୁ ଏ ବିଷୟରେ ଅବଗତ କରାଗଲା ଏବଂ ଆପଣମାନଙ୍କର ଗୋଟେ ଟିମ୍ ଯାଇକି ସେଠି ଏସ୍ପିଙ୍କ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଏସ୍ପି କହିଲେ। ମୁଁ ଯେଉଁଟାକି ଆପଣଙ୍କର ସମ୍ବାଦର ଥିଲେ ସୁମନ୍ତ ବାବୁ, ଯିଏ ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେନ୍ସ ଅଛି, କନକର ମଧ୍ୟ ଆପଣଙ୍କର ସୀମାଞ୍ଚଳ ବାବୁ ଥିଲେ, ଆଉ ଆପଣଙ୍କର ଶାରଦା ମଧ୍ୟ ଯାଇଥିଲା। ତେଣୁ ଆଲୋଚନା ହେଇଛି ଆପଣମାନଙ୍କର ଭିତରେ। ଆଲୋଚନା କଲା ପରେ ଏସ୍ପିଙ୍କ ସହିତ କଥା ହେବେ। ଏସ୍ପି କହୁଛନ୍ତି ନିଶ୍ଚିନ୍ତ ରୂପେ ଯାହା
ଆଜ୍ଞା, କଥା ହେଉଛି ଡବଲ ଇଞ୍ଜିନ୍ ସରକାରରେ ଜଣେ ମହିଳା ସାମ୍ବାଦିକକୁ ପୁରୀ ଏସ୍ପି ପୋଲିସ ସୁରକ୍ଷା ଦେଇପାରୁନି। ଆଗକୁ ରଥଯାତ୍ରା ଅଛି, ଏତେ ଲକ୍ଷ ଲକ୍ଷ ଭକ୍ତଙ୍କୁ କେମିତି ସମାବେଗରେ କେମିତି ଗୋଟେ ସୁରକ୍ଷା ଆଣିବ ବୋଲି ଆଶା
ଆପଣମାନେ ଦେଖୁଥିବେ, ବିଭିନ୍ନ ଇସ୍ୟୁରେ ଡବଲ ଇଞ୍ଜିନ୍ ସରକାର କେବଳ ସୁରକ୍ଷା ମହିଳାଙ୍କର ନାହିଁ, କେଉଁ ସବୁଥିରେ ଫେଲ୍। ତେଣୁ ଆମେ ରାଜନୈତିକ ଉଦ୍ଦେଶ୍ୟରେ ଯିବା ନାହିଁ। ଗୋଟେ କଥା ହେଇଛି, ନିହାତି ପକ୍ଷେ ଗୋଟେ ଦୁଃଖଦ ଘଟଣା ଯେ ଗୋଟେ ଲେଡି ସାମ୍ବାଦିକଙ୍କର ଆଜି ଗୋଟେ ଅଭାବନୀୟ ଘଟଣା ଘଟିଛି। ତା ପ୍ରତି ସମସ୍ତେ ଯତ୍ନବାନ ଅଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ଆଲୋଚନାର ଆବଶ୍ୟକତା ରହିଛି। ଏସ୍ପିଙ୍କ ସହିତ ମଧ୍ୟ ଆଲୋଚନା କରିକି ଆସିଲି ଏବଂ ତାଙ୍କୁ ମଧ୍ୟ ଅବଗତ କରେଇଲି। ତେଣୁ ସେମାନେ କହିଛନ୍ତି ଆପଣମାନଙ୍କର ସାମ୍ବାଦିକମାନଙ୍କର ଗୋଟେ ଟିମ୍ ଯାଇ ତାଙ୍କ ସହିତ ଭେଟନ୍ତୁ। ସେ କଥା ମଧ୍ୟ ଆଲୋଚନା କରାଗଲା। ଆଲୋଚନା କରାଗଲା ପରେ ସେ ଯାହା ଆପଣମାନଙ୍କ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେବେ। Thank you.
ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ ସାମ୍ବାଦିକାଙ୍କୁ ନ୍ୟାୟ ମିଳିବା ପାଇଁ ଏବେ ବି ପ୍ରଶାସନ ପକ୍ଷରୁ ତଦନ୍ତ ଚାଲିଛି। କିନ୍ତୁ କେତେ ପର୍ଯ୍ୟନ୍ତ ତଦନ୍ତ ଲାଗିବ ତାହା ଅପେକ୍ଷା ରହିଛି। କିନ୍ତୁ ଏସ୍ପି ସାର୍ ଯାହା କହିକି ଗଲେ ଯେ ଯାହା ରହିଛି ତଦନ୍ତ, ତାହା ତଦନ୍ତ ଘେର ଭିତରେ ଅଛି। କିନ୍ତୁ ଆଡିସନାଲ ଏସ୍ପି ଅଛନ୍ତି, ତାଙ୍କ ପାଖରୁ ପଚାରିବୁ ଯେ ସାର୍, କ'ଣ ଘଟଣା ରହିଛି, ସାମ୍ବାଦିକଙ୍କୁ ନ୍ୟାୟ ମିଳିବ?
ଜାଣିନି ଏ ବିଷୟରେ, ମୁଁ ଏ ବିଷୟରେ ବୁଝିନି କିଛି। ତେଣୁ ଆପଣ ଏସ୍ପି ସାହେବ ଦେଇକି ଯାଇଥିଲେ ଭେଟ ହେଇତ, ମୁଁ ଜାଣିନି ଏ ବିଷୟରେ। ଅନ୍ୟ କାମରେ ମୁଁ ବ୍ୟସ୍ତ ଅଛି। ମୁଁ ଶୁଣିଛି କ'ଣ ଗୋଟେ ଯେଉଁ କେସ୍ ହେଇଛି ଗୋଟେ, ଏତିକି ଯାହା। ମୁଁ ଆଜି ନଥିଲି, ଆଜି ନିମାପଡ଼ା ଯାଇଥିଲି, ସରି, ଅସ୍ତରଙ୍ଗ ଯାଇଥିଲି ଜୟନ୍ତୀ। ମୁଁ ଏ ବିଷୟରେ କିଛି ଜାଣିନି ବିଶେଷ। ମୁଁ ଜାଣିନି କ'ଣ ଏ ବିଷୟରେ ଯେ ବିଶେଷ ଭାବରେ ଜାଣିନି। ମୋର କାମ କରୁଥିଲି, ମୋ ଅଫିସରେ କାମ କରୁଥିଲି। ଏଇ ଦେଖିକି କ'ଣ ଠିଆ ହେଇଛି ବୋଲି ଅଛନ୍ତି, ସେଇଠି ମୁଁ ଠିଆ ହେଇଛି। ଆଉ ଯିଏ ମୁଁ ଜାଣିନି ତ କହିଲେ, ଆଉ ଆମର ବିଶେଷ କିଛି ଜ୍ଞାନ ନାହିଁ। ଏସ୍ପି ସାହେବ ଥିଲେ ଆମେ କ'ଣ ପଚାରିବେ? ଏସ୍ପି ନିଜେ ଥିଲେ ପଚାରିକି ବୁଝିଥାନ୍ତେ। ଆଉ ନଥାନ୍ତେ, ମୁଁ ଅନ୍ୟ କାମରେ ଅଛି। ମୁଁ ଯାହା ଆଇନ ଅନୁସାରେ ଯାହା ନ୍ୟାୟ ମିଳିବ ନିଶ୍ଚିତ। କେସ୍ ରେଜିଷ୍ଟ୍ରେସନ ହେଇଛି ବୋଲି ମୁଁ ଜାଣିଛି। ତେଣୁ କେସ୍ କଣ ମିସଲେନିୟସ୍ କେସ୍ ଗୋଟେ ହେଇଛି। ତେଣୁ ଯାହା ନ୍ୟାୟ ଯେଉଁ ସମୟ ଯେମିତି ହେବା କଥା, ଲିଗାଲି ଯାହା ହେବା କଥା ହେବ। କିଏ କହିଲେ ଆପଣ କ'ଣ ହେଇଛି? 24 ସେଟା କି ସେ ସମୟ ସୀମା, ଇନଭେଷ୍ଟିଗେସନର ସମୟ ସୀମା କିଛି ସରିଲା ପରେ ହିଁ ଯାହା ଆକ୍ସନ୍ ହେବା କଥା ହେବ, ଲିଗାଲି ଯାହା ହେବା କଥା। ମୁଁ ଜାଣିନି, କହିପାରିବିନି। ନା, କିଛି ନାହିଁ, ସୀମା ନାହିଁ। ସମୟ ମୁଁ ଯାହା ଜାଣିଛି, ଆଇନ ଅନୁସାରେ ଗୋଟେ ଅଫେନ୍ସର ପନିସମେଣ୍ଟ ଯେତେ ଦିନ, ସେତିକି ତା ଲିମିଟେସନ୍ ପିରିୟଡ଼, ସେଇ ଦିନ ଭିତରେ ହେବା କଥା ତାର। ନା, ମୁଁ କହିପାରିବିନି ନା, ବୁଲୁଥିବେ ନ କହିବେ ଆପଣ କହିପାରିବେ। ହଁ, ନିଶ୍ଚିତ ତାଙ୍କୁ ବାଧିଥିବ ବୋଲି ବସିଥିବେ, ନହେଲେ ଆପଣ ମୁଁ ମନା କରିବି। ନିଶ୍ଚିତ ଦୁଃଖରେ, ନହେଲେ ମୁଁ କାହିଁ ଠିଆ ହେଇଛି ରାତି ଆସିକି 11ଟା ବାଜିଲାଣି? ବୁଢ଼ା ଲୋକ, ମୁଁ କାହିଁ ଠିଆ ହେଇଛି? ଖରାପ ଲାଗୁଛି ବୋଲି ଠିଆ ହେଇଛି। ନା, ଆଇନ ହାତ କେଉଁଠି ବନ୍ଧା ହେଇନଥାଏ। ନିଶ୍ଚିତ ମିଳିବ, 100% ସିଓର ନ୍ୟାୟ ମିଳିବ। ସାମ୍ବାଦିକ ସେ ତ ପ୍ରଥମେ ଜଣେ ନାଗରିକ, ସାମ୍ବାଦିକ ପରେ ପ୍ରଥମେ ନାଗରିକ। ନାଗରିକ ଉପରେ ଯାହା ଆଇନ ମାନେ ହେଇଛି, ତାହେଲେ ନିଶ୍ଚିତ ନ୍ୟାୟ ମିଳିବ। ଇଭେନ୍ ଇନଭେଷ୍ଟିଗେସନ୍ ପରେ ନ୍ୟାୟ ମିଳିବ ନିଶ୍ଚିତ। ଆପଣ ତ ନିଜେ କହୁଛନ୍ତି, ନିଜେ ଉତ୍ତର ଦେଉଛନ୍ତି, ମୁଁ କ'ଣ କହିବି? ମୁଁ କହିଲି ସମସ୍ତେ ହେଲେ ନାଗରିକ, ସାମ୍ବାଦିକ ହେଲେ ନାଗରିକ, ନାଗରିକ ମାନେ ସାଧାରଣ ଲୋକ ବି ନାଗରିକ। ତେଣୁ ସେଇ ହିସାବରେ ନ୍ୟାୟ ନିଶ୍ଚିତ ମିଳିବ। କେସ୍ ରେଜିଷ୍ଟ୍ରେସନ ହେଇଛି ବୋଲି ନ୍ୟାୟ ନିଶ୍ଚିତ ମିଳିବ।